ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବୋଲି କୋଭିଡ଼କୁ ଆଖିରେ ରଖିକି ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ୟା ଉପରେ ଡିଟେଲ୍ ଗାଇଡ଼ଲାଇନ୍ସ ଆମେ ଖୁବ୍ ଶୀଘ୍ର ଛାଡ଼ିବୁ।
କେତେ ମାର୍କର ପରୀକ୍ଷା ହେବ ଏବଂ
ପରୀକ୍ଷା ଆମର ହେବ ଅବଜେକ୍ଟିଭ 50 ନମ୍ବର, ସବଜେକ୍ଟିଭ 30 ନମ୍ବର, ଏମିତି ଆମର 80 ନମ୍ବରର ପରୀକ୍ଷା ହେବ। କିନ୍ତୁ ଯେଉଁ ସବଜେକ୍ଟିଭ 30 ନମ୍ବର ତାକୁ ଆମେ କନଭର୍ଟ କରିବୁ 50 ନମ୍ବରକୁ। ପିଲାମାନେ ସାର୍ଟିଫିକେଟ୍ରେ ତାଙ୍କର ଟୋଟାଲ 600 ନମ୍ବରର ପରୀକ୍ଷା ଦେବେ।
ଚାପମୁକ୍ତ କରିବା ପାଇଁ ବୋର୍ଡ ଏ ନିହାତି ପଦକ୍ଷେପ ନେଇଛି ପିଲାମାନଙ୍କୁ?
କୋଭିଡ଼ ଇଏରେ ହଁ, ପରୀକ୍ଷା ସୁବିଧା ହେବ, ଅଳ୍ପ ସମୟ ଭିତରେ ପରୀକ୍ଷା ସରିବ, ସେଇ ସବୁକୁ ଆଖିରେ ରଖି ନିଷ୍ପତ୍ତି ନିଆଯାଇଛି।
କେତେ ସମୟ ପରୀକ୍ଷା ଦର୍ପଣ?
ସମୟ ରହିବ 2 ଘଣ୍ଟାର ପରୀକ୍ଷା ହେବ।
ପ୍ରଶ୍ନପତ୍ର ଦର୍ପଣଟା?
ହଁ, ସେଟା ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କରାହେଉଛି। ସେଇଟା ପିଲାମାନଙ୍କୁ ଫ୍ରିରେ ଦିଆହେବ ବୋଲି କାଲି ଆନାଉନ୍ସ କରାହେଇଛି। ତା ଦେହରେ ରିଡ୍ୟୁସ୍ ସିଲାବସ୍ ଅନୁସାରେ ସେଇଟା ହେଇଛି ଏବଂ ତା ଦେହରେ ସବୁ ବିଷୟ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ସ୍ଥାନ ପାଇଛି, ପ୍ରଶ୍ନ ଉତ୍ତର ସ୍ଥାନ ପାଇଛି। ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଆମର ଆରମ୍ଭ ହେଇଛି। ବର୍ତ୍ତମାନ ପ୍ରାୟ ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କଲେଣି। ଚାଲିଛି, ପ୍ରୋସେସ୍ ଚାଲିଛି। ପରୀକ୍ଷା 6 ଲକ୍ଷ ପିଲା ପାଖାପାଖି, 6 ଲକ୍ଷଠୁ ଟିକେ ବେଶୀ ବି ଦେଇପାରନ୍ତି।
ସ୍କୁଲରେ ଯେହେତୁ ପରୀକ୍ଷା ଦେବେ, କପି ପାଇଁ?
ଆମର ଶୁଣନ୍ତୁ, କପି ପାଇଁ ଯାହା ଯାହା ଆମର ସବୁ ବର୍ଷ ଯାହା ଯାହା ପଦକ୍ଷେପ ନେଉ, ସେ ପଦକ୍ଷେପ ସବୁ ନିଆଯିବ। ଆଉ ସ୍କ୍ୱାଡ଼ ଯେମିତି ଥାଆନ୍ତି, ସ୍କ୍ୱାଡ଼ ବି ଯିବେ। ସବୁ ପ୍ରକାର ସେଗୁଡ଼ାକ ଯାହା ଯାହା ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉ, ସବୁ ବୋର୍ଡ଼ ତରଫରୁ ନିଆଯିବ।
ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ରହିବ, ବିଭିନ୍ନ କାରଣରୁ ଚ୍ୟାଲେଞ୍ଜିଂ ହେବ। ବିଶେଷ ସ୍ପେଶିଆଲି କୋଭିଡ଼ ପାଇଁ ଏଇଟା ଗୋଟେ ବେଶୀ, କୋଭିଡ଼ର ସ୍ଥିତି ନେଇକି ଏଇଟା ବେଶୀ ଆମର ଚ୍ୟାଲେଞ୍ଜ ହେବ। ଚେଷ୍ଟା କରୁଛୁ ଆମେ ତ। କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ଯାହା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି ପରୀକ୍ଷା ସମୟରେ, ପରୀକ୍ଷା ତ ଅଛି ଆହୁରି, ଆଉ ସେତେବେଳକୁ ଦେଖାଯିବ, କିନ୍ତୁ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଆଉ ଆମର ଡିଷ୍ଟ୍ରିକ୍ଟ, ଆମର ଯେଉଁ ପ୍ୟାଟର୍ନ ଉପରେ ଆମର ଭାଇସ୍ ପ୍ରେସିଡେଣ୍ଟ ଟିକେ ଆପଣମାନଙ୍କୁ କହିବେ।
ସାର୍, କ'ଣ କେମିତି ପାଟର୍ନ ସବୁ ରହିବ କ'ଣ?
ପାଟର୍ନ ଅଫ୍ ଏକ୍ଜାମିନେସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଆମେ ଆଜି ନୋଟିଫାଇ କଲୁ। ତାହା ଆପଣମାନେ ଆମ ନିଜସ୍ୱ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ବର୍ତ୍ତମାନ କରିପାରିବେ। ତା ସହିତ ଯେଉଁ ପାଟର୍ନ ଅଫ୍ ଏକ୍ଜାମିନେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଆମେ ଦେଇଛୁ for all three examinations, annual high school certificate, state open school certificate ଏବଂ ମଧ୍ୟମ ଏକ୍ଜାମିନେସନ୍ର ପାଟର୍ନ ଗୁଡ଼ିକ ଆମେ ଦେଇଛୁ, ଯାହାକି ଆମର SOSC ଏବଂ ହାଇସ୍କୁଲରେ 50 ମାର୍କର MCQ question ହେବ, ଯାହା ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ। ଆଉ ସବଜେକ୍ଟିଭର 30 ମାର୍କର ପରୀକ୍ଷା ହେବ। 30 ମାର୍କର ପରୀକ୍ଷା ଯେଉଁ ହେବ, ତିନୋଟି କୋଶ୍ଚିନ୍ ଆସିବ। କିନ୍ତୁ ଆମର ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଯେହେତୁ ଜେନେରାଲ ସାଇନ୍ସ କମ୍ପ୍ରାଇଜେସ୍ SSC, SCP ଆଉ SCL, ତେଣୁ ସେଥିରେ ଚାରୋଟି କୋଶ୍ଚିନ୍ ରହିବ। ତାର ଡିଷ୍ଟ୍ରିବ୍ୟୁସନ୍ ମାର୍କସ୍ ମଧ୍ୟ ଆମେ ଦେଇଛୁ। ଏବଂ ସାମାଜିକ ବିଜ୍ଞାନର ଯେଉଁଟା ସୋସିଆଲ ସାଇନ୍ସରେ ଜୋଗ୍ରାଫି, ଇକୋନୋମିକ୍ସ ଏବଂ ହିଷ୍ଟ୍ରି, ସିଭିକ୍ସ ରହିବ, ସେଥିରେ ଚାରୋଟି କୋଶ୍ଚିନ୍ ରହିବ। ତା ସହିତ ମୁଁ କହି ରଖିବାକୁ ଚାହେଁ ଯେ SSC ଏବଂ GSC, ତାମାନେ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଦୁଇଟି କୋଶ୍ଚିନ୍ ଆମର କରାଯାଇଛି, ଗୋଟିଏ ଓଲ୍ଡ କୋର୍ସ ପାଇଁ, ଗୋଟିଏ ନ୍ୟୁ କୋର୍ସ ପାଇଁ। ଓଲ୍ଡ କୋର୍ସର ଯେଉଁ କୋଶ୍ଚିନ୍ ତାହା ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ ହାଇସ୍କୁଲର ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ SOSCର ବ୍ୟାକ୍ ପିଲାମାନେ ଦେବେ। ଆଉ ନ୍ୟୁ କୋର୍ସର ଯେଉଁ କୋଶ୍ଚିନ୍ ତାହା ସ୍କୁଲ ରେଗୁଲାର, ହାଇସ୍କୁଲର ରେଗୁଲାର ପିଲାମାନେ ଦେବେ ଏବଂ SOSCର ଫ୍ରେଶ୍ ପିଲାମାନେ ଦେବେ। କିନ୍ତୁ ଅନ୍ୟ ସବଜେକ୍ଟରେ ଆମେ ସେମ୍ କୋଶ୍ଚିନ୍ କରିଛୁ ଆଉ ବୋଥ୍ the category ପାଇଁ ସେମ୍ କୋଶ୍ଚିନ୍ କରିଛୁ ଏବଂ ମଧ୍ୟମାରେ କୋଶ୍ଚିନ୍ ସମସ୍ତଙ୍କ ପାଇଁ, ସବୁ କାଟାଗୋରୀ, ଅଲ୍ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଗୋଟିଏ ପ୍ରକାର କୋଶ୍ଚିନ୍ ହେଇଛି।
80 ମାର୍କର ପରୀକ୍ଷା ଯେଉଁ ହେବ, ସମୟ ମଧ୍ୟ କମା ହେଇଛି।
ସମୟ 2 ଘଣ୍ଟା ଆମର ରଖାହେଇଛି ହାଇସ୍କୁଲ ଆଉ SOSC ପାଇଁ। କେବଳ ଗଣିତ ପାଇଁ ଆମେ 15 ମିନିଟ୍ ସମୟ OMR ପାଇଁ, MCQ ପାଇଁ ଆମେ ଦେଉଛୁ।
ମଲ୍ଟିପଲ୍ ଚଏସ୍ ବି ରଖିବ?
ମଲ୍ଟିପୁଲ୍ ଚଏସ୍ ସବୁ OMR question ଗୁଡ଼ିକ, ସବୁ MCQ question ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ଆଉ କ'ଣ।
Thank you, sir. ଟିକେ
ସଭାପତି ଅଛନ୍ତି।
ତ ଆମର ଆରମ୍ଭ କରିଦେଇଛୁ, କାହିଁକି ଆମେ ଆଜି ପ୍ୟାଟର୍ନ ଅପଲୋଡ଼ କରିଦେଇଛୁ, ପ୍ୟାଟର୍ନ ଅପଲୋଡ଼ କରିଦେଇଛୁ। ତା ଦେହରେ ସବୁ ଆମର
ହଁ।
ଚଳିତ ଥର ମ୍ୟାଟ୍ରିକ ପରୀକ୍ଷାର୍ଥୀ, ମ୍ୟାଟ୍ରିକ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ପରୀକ୍ଷା ଅବଧି। ତେବେ ଅନ୍ୟ ସ୍କୁଲର ଶିକ୍ଷକ ନିରୀକ୍ଷକ ରହିବେ। କରୋନା କଟକଣା ଏବଂ ରହିବା, ଯାତାୟାତ ଅସୁବିଧା ଏସବୁକୁ ଆଶଙ୍କା କରି ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, ଯେଉଁ ପଦକ୍ଷେପ ନିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ଯେହେତୁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିଥିଲା, ପ୍ରତ୍ୟକ୍ଷ ଶିକ୍ଷାଦାନରୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ, ତେଣୁ ନିହାତି ଭାବରେ ଚାପ ରହିଥିବ ଛାତ୍ରଛାତ୍ରୀଙ୍କ ସାମ୍ନାରେ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ସାମ୍ନାରେ, ଏବଂ କରୋନାକୁ ଦୃଷ୍ଟିରେ ରଖି ରହିବା ହେଉ, ଯାତାୟାତ ଅସୁବିଧା ହେଉ, ଏସବୁକୁ ଦୃଷ୍ଟିରେ ରଖି ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, କ'ଣ କହିବେ?
ଦେଖନ୍ତୁ, ଇଏ ଉଚିତ ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କ କିଭଳି ମାନସିକ ଚାପ କମାଯିବ ସେଥିପାଇଁ ବ୍ୟବସ୍ଥା। ଏ ସମ୍ପର୍କରେ ଆଲୋଚନା କରିବା ବୋର୍ଡର ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଚାପ କମାଯାଇ ପାରିବ ପରୀକ୍ଷାର୍ଥୀଙ୍କ ପାଖରୁ?
ଚାପ ପ୍ରଥମରୁ କମା ହେଉଛି, କାହିଁକି ନା ଆମର ଯେଉଁ ସ୍କୁଲ ଖୋଲିଲା, ଆମେ 100 ଦିନର ସମୟ ଦେଲୁ ତାଙ୍କୁ ପଢ଼ିବା ପାଇଁ, କ୍ଲାସରୁମ୍ ଟିଚିଂ ପାଇଁ। ଯଦିଓ ଅନଲାଇନ୍ ଟିଚିଂ ହେଇଛି, କ୍ଲାସରୁମ୍ ଟିଚିଂ ହେବ 100 ଦିନର ଏବଂ followed by 7 days revision, ଏବଂ ଭୋକେସନାଲ୍ ଯେଉଁ ପିଲାମାନେ ଅଛନ୍ତି ସେମାନେ ପ୍ରାକ୍ଟିକାଲ ମଧ୍ୟ ଦେବେ। ୟା ସହିତ ଆମେ ଗୋଟେ ପରୀକ୍ଷା ଦର୍ପଣ ବୋଲି ତିଆରି କରୁଛୁ, ଯେଉଁଟାକି reduction in syllabus, reduction syllabus ଅନୁସାରେ ହେଇଛି ଏବଂ ନୂଆ ପାଟର୍ନ ଅନୁସାରେ ହେଇଛି, ଯେଉଁ ପାଟର୍ନଟି ମୁଁ କହିଲି ବର୍ତ୍ତମାନ। ତେଣୁକରି ସବୁ ବିଷୟରେ, ମୁଖ୍ୟତଃ ଯେଉଁ 7ଟି ବିଷୟ ରେ ସେଇ ଯେଉଁ ପରୀକ୍ଷା ଦର୍ପଣ ହେଇଛି, ସେଇଟା ପିଲାମାନଙ୍କୁ ସାହାଯ୍ୟ କରିବ।
କେମିତି ସାହାଯ୍ୟ କରିବ ପରୀକ୍ଷା ଦର୍ପଣ?
ପରୀକ୍ଷା ଦର୍ପଣରେ ପ୍ରତି ବିଷୟରେ ଯାହା ଯାହା କୋଶ୍ଚିନ୍ ହେଇପାରିବ ତାହା ଆମେ କରିଛୁ, ମାନେ ଯେତେ ପ୍ରକାର କୋଶ୍ଚିନ୍ ରହିପାରିବ ଗୋଟେ ଚାପ୍ଟରରେ।
ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ବୋଲି କହିବା।
ଅଲ୍ କୋଶ୍ଚିନ୍, ଅଲ୍ ମାନେ ସମସ୍ତ ପ୍ରକାର ପ୍ରଶ୍ନ ବୋଲି ମଧ୍ୟ ଆପଣ କହିପାରିବେ। ସମ୍ଭାବ୍ୟ କାହିଁକି କହିବେ? ଆମେ ସମ୍ଭାବ୍ୟ ଦେଇକି ପିଲାମାନଙ୍କୁ କାହିଁକି ମାନେ ଇଏ କରିବାକୁ ଚାହିଁବୁ, ପାରାସାଇଟ୍ ହେବାକୁ ଚାହିଁବୁ? ଆମେ ତାକୁ ସମସ୍ତ କୋଶ୍ଚିନ୍ ଆମେ ଦେଇଛୁ।
ଏବଂ ନିଜ ସ୍କୁଲରେ ପରୀକ୍ଷା ଦେବେ?
ନିଜ ସ୍କୁଲ ପରୀକ୍ଷାଟା ଆପଣ ଯେଉଁଟା କହୁଛନ୍ତି ନିଜ ସ୍କୁଲ ମାନେ ସେଲ୍ଫ ସେଣ୍ଟର ଯେମିତି ଆଗରୁ ହେଉଥିଲା, ଅର୍ଥାତ୍ ଆମର ଗୋଟେ ମାନେ ଆମେ ଗାଇଡ଼ଲାଇନ୍ ତିଆରି କରିଛୁ, ଆମେ କରୁଛୁ ବର୍ତ୍ତମାନ। ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ଯେଉଁ ସ୍କୁଲ ନିଜ ପିଲାଙ୍କ ବ୍ୟତୀତ ଅନ୍ୟ ସ୍କୁଲକୁ ମଧ୍ୟ, ଅନ୍ୟ ସ୍କୁଲର ପିଲାମାନଙ୍କୁ ମଧ୍ୟ ପରୀକ୍ଷା ଦିଆଯାଇପାରିବ, ସେଇ ସ୍କୁଲ ଗୁଡ଼ିକ ସେଲ୍ଫ ସେଣ୍ଟର ହେବ। ଆମର ତ ସ୍କୁଲ ସଂଖ୍ୟା ହେଉଛି 8500। ଆମେ ସେଣ୍ଟର କଲେ ଆମେ 20%, ଆର ବର୍ଷଠୁ 20% ବଢ଼େଇ ପାରିବୁ।
କେତେ ସେଣ୍ଟର କରିବେ?
ତାମାନେ ଧରନ୍ତୁ 3500 ଭିତରେ ସୀମିତ ରହିବ, 3500 ଭିତରୁ 3100 ବା 3200 ଏମିତି ସେଲ୍ଫ ସେଣ୍ଟର ହେଇପାରେ।
ପାଖାପାଖି ସ୍କୁଲରେ କିନ୍ତୁ ପରୀକ୍ଷା ଦେବେ।
ପାଖାପାଖି ସ୍କୁଲ ଯେତେ ଆମେ ପାରିବୁ ପାଖାପାଖି ସ୍କୁଲରେ ପରୀକ୍ଷା ଦେବାକୁ ଆମେ ଚେଷ୍ଟା କରିବୁ।
ଏବଂ ତା ସହିତ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଯେମିତିକି ଚାପ କମିବ, ଅଭିଭାବକଙ୍କ ମଧ୍ୟ ଚାପ କମିବ?
ଚାପଟା ପ୍ରଥମ ହେଲା ଆମେ ପାଟର୍ନ ଅଫ୍ କୋଶ୍ଚିନ୍ରେ 50-30 କରିଛୁ, ଯେଉଁଟା 50 ମାର୍କ ଥିଲା ତାକୁ 30 କରିଛୁ। ପାଟର୍ନ ଅଫ୍ କୋଶ୍ଚିନ୍ସ ଏବଂ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଦେଇଛୁ, ଯେଉଁଟା ତାଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ ଏବଂ ସ୍କୋର କରିବା ପାଇଁ ମଧ୍ୟ ସୁବିଧା ହେବ। ତେଣୁକରି ଏସବୁ ମ୍ୟାଟରରେ ଆମେ।
ଧନ୍ୟବାଦ ସାର୍। ମୁଁ ଆପଣଙ୍କ ପାଖକୁ ଫେରିବି। ବୋର୍ଡର ସଭାପତି ରାମାଶିଷ ହାଜରା ଅଛନ୍ତି। ରାମାଶିଷ ହାଜରାଙ୍କୁ ମଧ୍ୟ ଆମେ ଶୁଣିବା ଯାହା ସେ କହୁଛନ୍ତି। ଯଦି ଆପଣ ଦେଖିବେ ଏ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଭାବେ କରାଯିବ ମାଟ୍ରିକ ପରୀକ୍ଷା, ସେ ପାଇଁ ସମସ୍ତ ପ୍ରକାର ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସାର୍, ବୋର୍ଡ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି କିଭଳି ମାନସିକ ଚାପ ପରୀକ୍ଷାର୍ଥୀଙ୍କଠୁ କମିବ ଏବଂ ବିଶେଷ ଭାବେ ଯେଉଁ ପରୀକ୍ଷା ସେଣ୍ଟର କଥା କହୁଛନ୍ତି, ପରୀକ୍ଷା ସେଣ୍ଟର ନିଜ ସ୍କୁଲ ବା ପାଖପାଖ ସ୍କୁଲ ହେବ, କେତେ ସେଣ୍ଟର କରିବା?
ସେ କେତେ ସେଣ୍ଟର ହେବ ସେଇଟା ଫର୍ମ ଫିଲ୍ଅପ୍ ପରେ ହିଁ ଆମେ ତାକୁ କହିପାରିବୁ କେତେ ସେଣ୍ଟର ହେବ। କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ଆଖିରେ ରଖିକି ବିଗତ ବର୍ଷମାନଙ୍କଠୁ ନିଶ୍ଚୟ ଅଧିକ ମାତ୍ରାରେ ସେଣ୍ଟର ଆମର ହେବ।
ଏବଂ ତା ସହିତ ଯେଉଁ ସମ୍ଭାବ୍ୟ ଉତ୍ତର ଦେଉଛନ୍ତି ଦର୍ପଣ, ପରୀକ୍ଷା ଦର୍ପଣ, ସେଥିରେ କିଭଳି ପିଲା ପ୍ରସ୍ତୁତ କରିବେ?
ବହୁତ ସାହାଯ୍ୟ କରିବ ସେଟା, ବହୁତ ସାହାଯ୍ୟ କରିବ। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି ଏବଂ ତା ଦେହରେ ରିଭାଇଜଡ କୋର୍ସ ଅନୁସାରେ ସେଟା ତିଆରି ହେଇଛି ଏବଂ ତା ଦେହରେ ଗୋଟେ ବିଷୟ ଉପରେ ଯେତେ possible objective type question and subjective type question ସବୁ ଅଛି, ଉତ୍ତର ସହିତ ଅଛି। ସେକୁ ହିଁ ପିଲାମାନେ ଯଦି ପଢ଼ିଦେବେ ସିନସିୟରଲି, ସେମାନେ ବହୁତ ଉପକୃତ ହେବେ।
ଏବଂ ଆଜି ୱେବସାଇଟ୍ରେ ମଧ୍ୟ ଆପଣ ଛାଡ଼ିଛନ୍ତି, ତାକୁ କେମିତି ଡାଉନଲୋଡ୍ କରି କ'ଣ କରିବେ?
ୱେବସାଇଟ୍ରେ ଆମେ ଆମର ଇଏ ଛାଡ଼ିଛୁ, ଆମର ଛାଡ଼ିଛୁ ଏକ୍ଜାମିନେସନ୍ ପ୍ୟାଟର୍ନଟା ଛାଡ଼ିଛୁ, ସେସବୁର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଛାଡ଼ିଛୁ, କେମିତି କେଉଁ କେତେ ପ୍ରଶ୍ନ କେଉଁ ବିଷୟରୁ କେମିତି କେତେ ପ୍ରଶ୍ନ ଆସିବ, ସେଗୁଡ଼ାକ ଆମେ ଛାଡ଼ିଛୁ ଆଜି ୱେବସାଇଟ୍ରୁ। ଆମର ଦୁଇଟା ୱେବସାଇଟ୍ ଅଛି ବୋର୍ଡ଼ର, ସେ ଦୁଇଟା ୱେବସାଇଟ୍କୁ ଯାଇକି ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ବି ତାକୁ ଡାଉନଲୋଡ଼୍ କରିକି ଇଏ କରିପାରିବେ।
ଅବଜେକ୍ଟିଭ ବିଷୟରେ ଟିକେ ଆମକୁ ଆଉ ଥରେ କ୍ଲାରିଫାଏ କରିବେ, ଯେଉଁମାନେ ଦେଖୁଛନ୍ତି ଟିଭି ସେମାନେ ଜାଣିବେ ଯେ କେମିତି ଅବଜେକ୍ଟିଭ ହିସାବରେ ଇଭାଲୁଏସନ୍ କରାଯିବ ବା 100କୁ ନିଆଯିବ।
ମଲ୍ଟିପୁଲ୍ ଚଏସ୍ରେ ଆମର ରହିବ 50 number multiple choice question answer କରିବାକୁ ପଡ଼ିବ, ଆଉ 30 ନମ୍ବର ସବଜେକ୍ଟିଭ ଟାଇପ୍ ଆନ୍ସର୍ କରିବାକୁ ପଡ଼ିବ। 30 ନମ୍ବର ଯେଉଁଟା ସେମାନେ ପରୀକ୍ଷା ଦେବେ, ତାକୁ ଅଲ୍ଟିମେଟଲି ଆମେ 50କୁ କନଭର୍ଟ କରିଦେବୁ। 50କୁ କନଭର୍ଟ କରିଦେଲେ କ'ଣ ହେବ କି ତାପରେ ସେ ଯେଉଁ ମାର୍କ ପାଇବ ସେଇ ସବଜେକ୍ଟରେ ସେ 100 ନମ୍ବରରୁ ଏଭାଲୁଏସନ୍ ତାର ଯାହା ମାର୍କ ପାଇବା କଥା ସେଇଟା ସେ ହେବ।
ଏବଂ ତା ସହିତ ସ୍କ୍ୱାଡ୍ ଆଉ ଅଲଗା ବ୍ୟବସ୍ଥା କେମିତି କପିକି ରଖିବା ପାଇଁ?
ସବୁ ଯାହା ଆମର ବିଗତ ବର୍ଷମାନଙ୍କରେ ଯାହା ଆମର ପ୍ରିଭେଣ୍ଟିଭ୍ ମେଜର୍ସ ନ ହଉ, ମାଲ ପ୍ରାକ୍ଟିସ୍ ଏସବୁକୁ ପ୍ରିଭେଣ୍ଟ କରିବା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ ସେ ସବୁଥିରେ।
ସିସିଟିଭି?
ହଁ, CCTV ପାଇଁ ବି ଆମେ ନିଷ୍ପତ୍ତି ନେଉଛୁ।
ଏବଂ ଯେଉଁ କୋଡ଼ିଂ କରାଯାଏ, କୋଡ଼ିଂଟା କେମିତି କରାଯିବ?
ସେ କନଫିଡେନ୍ସିଆଲ କଥା ସେଟା। କୋଡ଼ିଂ ଆମର ଯାହା ଯେମିତି ହେବା କଥା ହୁଏ ସେଟା ହେବ। ଯାହା ପ୍ରିକସନ୍ସ ଆମେ ନେଉ ଏଟାକୁ ମାଲ ପ୍ରାକ୍ଟିସ୍ ପ୍ରିଭେଣ୍ଟ କରିବା ପାଇଁ ସବୁ ନିଆହେବ।
ଏବଂ
ଆଉ ଏବଂ ଆମେ ଯେଉଁ ନୂଆ ନୂଆ ଜିନିଷ ସବୁ ବର୍ଷ ନୂଆ ନୂଆ ବାହାରୁଛି, ନୂଆ ନୂଆ ସିଷ୍ଟମ୍ ବାହାରୁଛି, ସେମିତି ସିଷ୍ଟମ୍ ବି ଆମେ ଆଡ଼ପ୍ଟ କରୁଛୁ।
ଏବଂ ଆମର ଯେତେବେଳେ ନ୍ୟାସନାଲ୍ ସ୍ତରରେ ଏ ପିଲା ବାହାରିବେ, ସେମାନେ ତାଙ୍କ ପରୀକ୍ଷା ରେଜଲ୍ଟ ବାହାରିଲା ଭିତରେ ଆମର ରେଜଲ୍ଟ ମଧ୍ୟ ବାହାରି ସାରିଥିବ?
ନିଶ୍ଚୟ ବାହାରିଯିବ, ନିଶ୍ଚୟ ବାହାରିଯିବ।
କେବେଠୁ କେବେ ସୁଦ୍ଧା ପରୀକ୍ଷା କରିବେ ଏବଂ ରେଜଲ୍ଟ?
ପରୀକ୍ଷା ଆମର ଅଛି ତ ନିର୍ଣ୍ଣୟ ହେଇଯାଇଛି, ମେ 3ରୁ ମେ 15 ଭିତରେ ପରୀକ୍ଷା ସରିବ। ଜୁଲାଇ ଶେଷ ସୁଦ୍ଧା ଆମେ ରେଜଲ୍ଟ ବାହାର କରିଦେବା ପାଇଁ ଚେଷ୍ଟା କରିବୁ।
ତାଦ୍ୱାରା ସେତେବେଳେ ଆମର ପୁରା ଜାତୀୟ ସ୍ତରର ସବୁ ଅନ୍ୟ ବୋର୍ଡର ମଧ୍ୟ ସେଇ ସମୟରେ ବାହାରିବ ବୋଲି ଆମେ ଆଶା
ସେଇ ସମୟରେ ବାହାରିବ, ସେଇ ଗୋଟେ ପିରିୟଡ଼ ଭିତରେ ବାହାରିବ ଆଉ। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଯାହା ସୂଚନା ଦେଉଥିଲେ ଏବଂ ଅବଜେକ୍ଟିଭ ଟାଇପ୍ରେ ଏଇ ପରୀକ୍ଷା ହିଁ କରାଯିବ ଏବଂ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ଶୃଙ୍ଖଳିତ ଢଙ୍ଗରେ ଏ ପରୀକ୍ଷାକୁ କରାଯିବ ଏବଂ ସେଥିପାଇଁ 2 ଘଣ୍ଟାର ପରୀକ୍ଷା ହେବ, 80 ମାର୍କର ପରୀକ୍ଷା, ଯେଉଁ 6ଟି ଯାକ ପେପର, ସେ ପେପରର କିଭଳି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ ତାହା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଚାପ ମଧ୍ୟ କମ୍ ରହିବ, କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ନ ହେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ।